ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବା, ଆଦର୍ଶ ଗଣିତ ପାଠ ପଢ଼େଇବା। ହେଲା, ଆମର ବିୟୋଗ କ୍ରିୟା ପଢ଼ା ହଉଥିଲା। 1 ନମ୍ବରଟା ଆମର କରାହେଇଯାଇଥିଲା ଖାତାରେ। ହେଲା, ଏବେ 2 ନମ୍ବର ଠାରୁ କରିବା। ସମସ୍ତେ ଖାତା ବାହାର କରିବା। ଉପରେ ଲେଖିବା ବିୟୋଗ କ୍ରିୟା CW। ହେଲା, ଉପରେ ଲେଖ। ବିୟୋଗ କ୍ରିୟା CW। ଦେଖ, 2 ନମ୍ବରଠୁ କରିବା। ସମସ୍ତେ ଦେଖିବା। ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କେତେ ହେବ? ନା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦୁଇ ଅଙ୍କ ମାନେ ଦୁଇଟା ଅଙ୍କ ଥିବ, ବୃହତ୍ତମ ମାନେ ବଡ, କିଏ? 99। ତାପରେ କହୁଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? କ୍ଷୁଦ୍ରତମ ମାନେ ସାନ, ଆଉ କ୍ଷୁଦ୍ରତମ ମାନେ ସାନ, ଆଉ ଦୁଇ ଅଙ୍କ ବିଶିଷ୍ଟ ହେଇଥିବ କିଏ? 10। କହୁଛି ବିୟୋଗ କଲେ, ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କେତେ ହେବ? ନା, ବିୟୋଗ କଲେ, ବିୟୋଗ କରିବା, ବିୟୋଗ ମାନେ ଫେଡ଼ିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ଫେରାଣ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ସମାନ 99 ଫେରାଣ 10 ସମାନ 99ରୁ 10 ଫେରିବା। 9ରୁ 0 ଗଲେ କେତେ? ଶୂନର ମୂଲ୍ୟ କିଛି ନୁହେଁ। 9 0 ଗଲେ 9, 9ରୁ 1 ଗଲେ 8। କେତେ ହେଲା? 8ରେ 9 89 ହେଲା। ଦେଖିଲେ ସମସ୍ତେ? ଲିଭେଇ ଦଉଛି। ତାପରେ 3 ନମ୍ବରଟା ଦେଖ। 3 ନମ୍ବର କହୁଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। କହୁଛି 100ରୁ କେତେ ବିୟୋଗ କଲେ ବିୟୋଗ ଫଳ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ? 99। ନା, କହୁଛି 100ରୁ 99, 100ରୁ କେତେ ବିୟୋଗ କଲେ 99 ହବ? ନା, 100ରୁ 99 ବିୟୋଗ କରିଦେଲେ ଯେତିକି ହେଲା ସେତିକି କଣ କ୍ଷୁଦ୍ରତମ ସଂଖ୍ୟାରେ ସେତିକି ବିୟୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ହେଲା, ଦେଖ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 100। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 99। ହେଲା, 100 ଫେରାଣ 99 ସମାନ 1 ହେଲା। ଅତଏବ 100ରୁ 1 ବିୟୋଗ କଲେ ବିୟୋଗ ଫଳ 99 ହେବ। ହେଲା, ଦେଖ, ଅତଏବଟା ଏମିତି ଲେଖିଲେ ହବ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କଣ 1 ବିୟୋଗ କଲେ ବିୟୋଗ ଫଳ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। କିନ୍ତୁ ଏମିତି ବି ଲେଖିଲେ ହବ, 100ରୁ 1 ବିୟୋଗ କଲେ ବିୟୋଗ ଫଳ 99 ହେବ। ହେଲା, ଏମିତି ଲେଖିଲେ ଚଳିବ, ସେମିତି ବି ଲେଖିଲେ ଚଳିବ। ଲିଭଉଛି। ତାପରେ 4 ନମ୍ବରଟା ଦେଖ। 4 ନମ୍ବରଟା ଦେଇଛି କ, 85 ଫେଡ଼ାଣ 35 ସମାନ 75 ଫେଡ଼ାଣ ଡ୍ୟାସ୍। ହେଲା, ଦେଖ, କହୁଛି 85ରୁ 85 ଫେଡ଼ାଣ 35, ତାର ଫେଡ଼ାଣ ଫଳଟା ହେଲା ସମାନ 75ରୁ କେତେ ଫେଡ଼ିଲେ ଆ ଫେଡ଼ାଣ ସାଙ୍ଗେ ସମାନ? 85ରୁ 35 ଫେଡ଼ିବା ଯାହା, 75ରୁ କେତେ ଫେଡ଼ିବା ତା ସାଙ୍ଗରେ ସମାନ ହବ ନା? ଆମେ ଆଗ ଦେଖିବା 85ରୁ 35 ଗଲେ କେତେ ହେବ। ହେଲା, 85ରୁ 35 ଫେଡ଼ିବା। 5ରୁ 5 ଗଲେ 0, 8ରୁ 5 ଏ 8ରୁ 3 ଗଲେ 5, 50। ହେଲା, ମାନେ କହୁଛି 75ରୁ ଆମେ କେତେ ଫେଡ଼ିଲେ ଆର ଫେଡ଼ାଣ ଫଳ ଯୋଉ 50 ସାଙ୍ଗରେ ସମାନ ହବ? କଣ କରିବା ନା 75ରୁ 50 ଫେଡ଼ିଦେବା। 75ରୁ 50 ଫେଡ଼ିଦେଲେ ଯେତିକି ହେଲା, 75ରୁ ସେତିକି ଫେଡ଼ିଲେ ଆ ସାଙ୍ଗେ ସମାନ ହବ। 5ରୁ 0 ଗଲେ 0 ମିଲେ କିଛି ନା, 5ରୁ 0 ଗଲେ ସେଇ 5, 7ରୁ 5 ଗଲେ 2, କେତେ ହେଲା ନା 25। 25। ଦେଖିବା ଆମେ 75ରୁ 25 ଫେଡ଼ିବା, 50 ହଉଛି କି ନାହିଁ? 5ରୁ 5 ଗଲେ 0, 7ରୁ 2 ଗଲେ 5, 50 ହେଲା। ଆଉ ଦୁଇଟା ସାଙ୍ଗେ ସମାନ ହେଲା। ଆମେ ଲେଖିଲେ କେତେ? 25। ତାପରେ ଖଟା ଦେଇଛି 6ରେ 7 67 ଫେଡ଼ାଣ ଡ୍ୟାସ୍ ସମାନ 88 ଫେଡ଼ାଣ 75। ହେଲା, କହୁଛି 88 ଫେଡ଼ାଣ 75, ତା ଫେଡ଼ାଣ ଫଳଟା ଯେତିକି ହେବ, କହୁଛି 67ରୁ କେତେ ଫେଡ଼ିଲେ ତା ଫେଡ଼ାଣ ସହିତ ସମାନ ହେବ? ହେଲା, ଆମେ କଣ କରିବା ନା ଏତିକିରୁ ଆଗ ଫେଡ଼ିଦେବା। 88 ଫେଡ଼ାଣ 75 ସମାନ 8ରୁ 5 ଗଲେ କେତେ? 3। 8ରୁ 7 ଗଲେ 1, କେତେ ହେଲା? 13। ଆ ଫେଡ଼ାଣ ଫଳ ହଉଛି 13। କହୁଛି 67ରୁ ଆମେ କେତେ ଫେଡ଼ିଲେ ମାନେ ଆ ଫେଡ଼ାଣ ହେଲା, ଏଠି ହେଲା କେତେ? 88ରୁ 75 ଗଲେ 13। ଏଠୁ କେତେ ଫେଡ଼ିଲେ 13 ସାଙ୍ଗେ ସମାନ ହବ ନା 67ରୁ 13 ଫେଡ଼ିଦେବା। 7ରୁ 3 ଗଲେ 4, 6ରୁ 1 ଗଲେ, 7ରୁ 3 ଗଲେ 4, 6ରୁ 1 ଗଲେ 5, କେତେ ହେଲା ନା 54। ହେଲା, ଆମେ ଏଥିରୁ 54 ଫେଡ଼ିଲେ ଆ ଫେଡ଼ାଣ ସହିତ ସମାନ ହେବ। ହେଲା, ଏବେ ଗଟା ଦେଖ, କହୁଛି 125 ଫେଡ଼ାଣ 75, 125 ଫେଡ଼ାଣ 75 ସମାନ 135 ଫେଡ଼ାଣ ଡ୍ୟାସ। ହେଲା, ଆଗ ଦେଖିବା 175, 25ରୁ 75 ଫେଡ଼ିଲେ କେତେ ହଉଛି। ଆମେ ତେବେ 135ରୁ କେତେ ଫେଡ଼ିଲେ ଆସିଲେ ମାନେ ଆ ଫେଡ଼ାଣ ସହିତ ସମାନ ହବ ନା ଆ ଫେଡ଼ାଣ ଫଳରୁ ଏଥିରୁ ଆ ଫେଡ଼ାଣ ଫଳ ବିୟୋଗ କରିଦେଲେ ଆମେ ଏଇ ସଂଖ୍ୟାଟା ପାଇବା। 125ରୁ 75 ବିୟୋଗ କରିବା। 5ରୁ 5 ଗଲେ 0, 2ରୁ 7 ଫେଡ଼ି ହେବ ନାହିଁ, ସାନ ସଂଖ୍ୟା ବଡ଼ ସଂଖ୍ୟା ଫେଡ଼ି ହେବ ନାହିଁ। ଆମେ ଏଠି 1 ଦଶ ଆଣିବା। 1 ଦଶ ଆଣିଲେ ଏଠି ହେଇଯିବ 12, 12 7 ଗଲେ 5। ଏଠି ଆଉ ପଳେଇଛି 1 ଦଶ, ଆଉ କିଛି ରହିଲାନି, 50। ହେଲା, ଏଠି ଫେଡ଼ାଣ ଫଳ ହେଲା 50। ଏଥିରୁ କେତେ ଫେଡ଼ିଲେ 50 ସାଙ୍ଗେ ସମାନ ହବ? ଆମେ ଦେଖିବା ଆଦେରୁ 135ରୁ 50 ଫେଡ଼ିବା। 135ରୁ 50 ଫେରିବା। 5ରୁ 0 ଗଲେ 5, 3ରୁ 5 ଯିବ ନା 1 ଦଶ, 3ରୁ 5 ଗଲେ 8। ଏଠି 1 ଦଶ ପଳେଇଛି, ଆଉ କିଛି 85। ହେଲା, 85 ଫେରିଲେ ଆଉ ଫେଡ଼ାଣ ସହିତ ସମାନ ହେବ। ହେଲା, ତାପରେ ଘଟା ଦେଖ। ଘଟା 97 ଫେଡ଼ାଣ 64 ସମାନ 63 ଫେଡ଼ାଣ ଡ୍ୟାସ୍। ହେଲା, 97ରୁ ଆଗେ ଦେଖିବା, 97ରୁ 64 ଫେରିବା କେତେ ହଉଛି? 7 4 ଗଲେ 3, 9 6 ଗଲେ 3, 33। କହୁଛି 63ରୁ କେତେ ଫେରିଲେ ଏଇ 33 ସହିତ ସମାନ ହବ ନା 33ରୁ 63ରୁ 33 ଫେରିଦେବା। 63 ଫେଡ଼ାଣ 33 ସମାନ 3 3 ଗଲେ 0, 6 3 ଗଲେ 3। ହେଲା, କେତେ ନା 30। 63ରୁ 30 ଫେରିଲେ 33 ସହିତ ସମାନ ହେବ। ତାପରେ ମଟା ଦେଖ, ମଟା ହଉଛି 96 ଫେଡ଼ାଣ 96 ଫେଡ଼ାଣ 33 ସମାନ ହଉଛି ଡ୍ୟାସ୍ ଫେଡ଼ାଣ 25। ହଉଛି 96ରୁ 33 ଫେରିଲେ ଯେତିକି ହେଲା, ହଉଛି ଏଥିରୁ କୋଉଥିରୁ ଏତିକି ଫେରିଲେ ଏତିକି ଇଏ ଆସିଲେ ସମାନ ହେବ ନା 96ରୁ କେତେ 33 ଫେରିଦେବା। 6 3 ଗଲେ 3, 9 3 ଗଲେ 6, 63। ହେଲା, ଆ ଫେଡ଼ାଣ ଫଳ ହେଲା କଣ 63। ହଉଛି କୋଉଥିରେ ଏ 25 25 ଫେଡ଼ିଲେ 63 ହେବ ନା? 63ରେ 25 ମିଶେଇ ଦେବା। ହେଲା, 3ରେ 5 ମିଶିଲେ 8, 6 2, 6 2 ମିଶିଲେ 8, ଏଠି ହେଲା 88। ହେଲା, 88ରୁ 25 ଫେଡ଼ିଲେ 63 ହେବ। ହେଲା, ଲିଭେଇ ଦଉଛି। ତାପରେ ଚଟା ଦେଖ, ଚଟା ହଉଛି 15 ଫେଡ଼ାଣ 5 ଫେଡ଼ାଣ 5 ସମାନ କେତେ? ହେଲା, ଦେଖ, 15 ଆମେ କଣ କରିବା? ଆକୁ 15 ଭିତରେ ରଖିଦବା। ଫେଡ଼ାଣ ଦିଟା ଅଛି, ଆକୁ କଣ କମନ ନେଇ ଆସିବା। 5 ମିଶାଣ, ଏଠି ଯଦି ଆମେ ବନ୍ଧନୀ ଭିତରେ ରଖିଦବା, ଏଟା କଣ ମିଶାଣ ଚିହ୍ନ ହେଇଯାଏ। ମିଶାଣ, ତାକୁ ମିଶାଣକୁ କହନ୍ତି ପ୍ଲସ, ଫେଡ଼ାଣକୁ କହନ୍ତି ମାଇନସ। ମାଇନସ ପ୍ଲସ ମିଶିଲେ ମାଇନସ ହୁଏ। ହେଲା, 5 ସମାନ ଡ୍ୟାସ। ତାପରେ 15 ଫେଡ଼ାଣ 5 5 ମିଶିଲେ 10 ସମାନ କେତେ? 15ରୁ 10 ଗଲେ 5। ହେଲା, ତାପରେ 6ଟା ଦେଖ। 6ଟା ହଉଛି 37 ଫେଡ଼ାଣ 25 ଫେଡ଼ାଣ 20 ମିଶାଣ 23 ସମାନ ଡ୍ୟାସ। ହେଲା, ଆମେ କଣ କରିବା? ମିଶାଣକୁ ଆଉ ପ୍ରଥମଟା ମିଶାଣ ଅଛି, ଆ ପୂର୍ବରୁ କିଛି ନାହିଁ ମାନେ ମିଶାଣ ଚିହ୍ନ। 37 ମିଶାଣଟାକୁ ନେଇ ଆସିବା। ମିଶାଣ ଅଛି 23, ମିଶାଣ 23 ଫେଡ଼ାଣ 25 ଫେଡ଼ାଣ 20 ସମାନ ଡ୍ୟାସ। ହେଲା, 6 ଆକୁ କଣ କରିବା? 37ରେ 23 ମିଶେଇବା। 37ରେ 23 ମିଶେଇବା। 7 3 10, 1 1 0 ନେଲେ 3 2 5 1 6, 60। 60 ଫେଡ଼ାଣ, ଆକୁ କଣ କରିବା? ବନ୍ଧନୀ ଭିତରେ ରଖିଦେବା। ହେଲା, 25 ବନ୍ଧନୀ ଭିତରେ ରଖିଦେଲେ ଏଠି ମିଶାଣ ଚିହ୍ନ ହେଇଯିବ, ମିଶାଣ 20। ହେଲା, ସମାନ ଡ୍ୟାସ। ହେଲା, ଦେଖ, 60 ଫେଡ଼ାଣ, ହେଲା, 25ରେ 20 ମିଶିଲେ ମିଶେଇବ 45। ହେଲା, ସମାନ 60ରୁ 45 ଗଲେ 0ରୁ 5 ମାନେ ହେଲା 10, 10ରୁ 5 ଗଲେ 5, ଏଠି ଆଉ ହେଲା 5, 5 4 ଗଲେ 15। ହେଲା, ଦେଖିଲ ସମସ୍ତେ? ଲିଭେଇଲି। ତାପରେ ଜଟା ଦେଖ। ଜଟା ହଉଛି 20, 20 ଫେଡ଼ାଣ 4 ଫେଡ଼ାଣ 4 ଫେଡ଼ାଣ 4 ସମାନ ଡ୍ୟାସ। ହେଲା, 20 ଫେଡ଼ାଣ, ଆମେ କଣ କରିବା? ବନ୍ଧନୀ ଭିତରେ ରଖିଦେବା। ଫେଡ଼ାଣ 4 ମିଶାଣ ବନ୍ଧନୀ ଭିତରେ ରଖିଲେ ମିଶାଣ ଫେଡ଼ାଣ ଚିହ୍ନଟା ଏଠି ଫେଡ଼ାଣ ରହିବ, କିନ୍ତୁ ଫେଡ଼ାଣ ଚିହ୍ନଟା ମିଶାଣ ହେଇଯିବ। ମିଶାଣ 4 ମିଶାଣ 4 ସମାନ ଡ୍ୟାସ। ହେଲା, 20 ଫେଡ଼ାଣ 4, ତିନିଟା 4 ମିଶେଇବା, ତିନିଟା 4 ମିଶେଇବା ଯା 3 4ରେ ଗୁଣିବା, 7 3 4 12, ଏମିତି ମିଶେଇବା 4 ମିଶାଣ 4 8, 8 4 12, ଫେଡ଼ାଣ 12 ସମାନ 20ରୁ 12 ଗଲେ କେତେ? ଦେଖ, ଫେରି ଦଉଛି। 20 ଫେଡ଼ାଣ 12, ଶୂନରୁ 2 ଫେରିବେ ମାନେ ସାନ ସଂଖ୍ୟାରୁ ଶୂନର ମୂଲ୍ୟ କିଛି ନୁହଁ। ଶୂନରୁ 2 ଫେରି ପାରିବେ କି? ହେଲା 1 10, 10 ହେଲା, 10ରୁ 2 ଗଲେ 8, ଏଠି ଆଉ ଗଲା 1, 1 2 1 ଗଲେ 0, ବାମ ପଟେ ଶୂନର ମୂଲ୍ୟ କିଛି ନୁହଁ, ହେଲା 8। ହେଲା, ଲିଭେଇଦେବି। ତାପରେ 6 ନମ୍ବର ଦେଖ, 24 ଫେଡ଼ାଣ 13 ମିଶାଣ ଡ୍ୟାସ ସମାନ 32। ହେଲା, 24 ଫେଡ଼ାଣ 13, 24 ଫେଡ଼ିବା 13, 24 ଫେଡ଼ାଣ 13 କେତେ ହଉଛି? 4 3 ଗଲେ 1, 2 1 ଗଲେ 1, 11, 11 ମିଶାଣ ଡ୍ୟାସ ସମାନ 32। ନା, ଏଠି ଡ୍ୟାସ ଆଗ, ଡ୍ୟାସ ସମାନ 32। ଏଠି ମିଶାଣ ପୂର୍ବରୁ କିଛି ନାହିଁ, 11 ପୂର୍ବରୁ କିଛି ନାହିଁ, ମାନେ ମିଶାଣ, ଏଇ ମିଶାଣଟା ଏପଟକୁ ଆସିଲେ ଫେଡ଼ାଣ ହେଇଯିବ। ମାନେ ଦେଖ, ସମାନ ଏପଟକୁ ଯିଏ ସମାନ ସେପଟେ ଯାହା ଥିବ ମିଶାଣ ଥିଲେ ଏପଟକୁ ଫେଡ଼ାଣ ହେଇଯିବ ଏପଟକୁ ଆସିଲେ, ଆଉ ଏପଟେ ଯାହା ଥିବ ତାର ଓଲଟା ହେଇଯିବ, ମିଶାଣ ଫେଡ଼ାଣ ହେଇଯିବ, ଫେଡ଼ାଣ ମିଶାଣ ହେଇଯିବ। ହେଲା, ଏଠି ଡ୍ୟାସ ସମାନ 32 ଫେଡ଼ାଣ କଣ ମିଶାଣ ଚିହ୍ନ ଅଛି, ଏପଟକୁ ଆମେ ନେଇ ଆସିବା 11 ସମାନ କେତେ ନା 32ରୁ 11 ଗଲେ କେତେ? ଦେଖ, 32 ଫେଡ଼ାଣ 11, 2 1 ଗଲେ 1, 3 1 ଗଲେ 2, 21 ହେଲା, 21। ଏବେ ତାପରେ ହଉଛି ନିଆଟା ଦେଖ, କହୁଛି 20 ମିଶାଣ 30 ମିଶାଣ 10 ମିଶାଣ ଡ୍ୟାସ୍ ସମାନ 100 ହେଲା। ଦେଖ, 20ରେ 30 ମିଶିଲେ, ଆଗ 20କୁ 30ରେ ମିଶେଇଦବା ହେଲା। 50 ମିଶାଣ 10 ମିଶାଣ ଡ୍ୟାସ୍ ସମାନ 100 ହେଲା। କହୁଛି 50କୁ 10ରେ ମିଶେଇଦବା, 50ରେ 10 ମିଶିଲେ 60, ମିଶାଣ ଡ୍ୟାସ୍ ଡ୍ୟାସ୍ ସମାନ 100। ନା ଲେଖିବେ ଡ୍ୟାସ୍ ଡ୍ୟାସ୍ ସମାନ 100। 60ଟା ମିଶାଣ ଅଛି, ପୂର୍ବରୁ କିଛି ନାହିଁ ମିଶାଣ, ଏପଟକୁ ଆସିଲେ ଫେଡ଼ାଣ ଯିବ, ଫେଡ଼ାଣ 60 ସମାନ ହେଲା କେତେ? 100ରୁ 60 ଫେରିବା। ମନେ ରଖ, ସବୁବେଳେ ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବା, ଦଶକ ସଂଖ୍ୟା ତଳକୁ ଦଶକ ସଂଖ୍ୟା ଲେଖିବା ହେଲା। 0ରୁ 0 ଗଲେ ସେଇ 0 ହେଲା। 0 6 ଫେରିବ ନା 9 10, 10 6 ଗଲେ 4, ଏଠି କିଛି ନାହିଁ, 0 ହେଲା। କେତେ ନା 40, 40 ହେଲା। ଆଗକୁ ଭଲ ଗୋଟେ ଲାଗିଦେବା ହେଲା, ଲିଭେଇଲି। ତାପରେ 5 ନମ୍ବରଟା ଦେଖ, କହୁଛି ତୁମର ଓ ତୁମ ଭାଇର ବୟସ ମିଶି 28 ବର୍ଷ, ତୁମର ବୟସ 12 ବର୍ଷ ହେଲେ ତୁମ ଭାଇଙ୍କର ବୟସ କେତେ? ତୁମ ଆଉ ତୁମ ଭାଇଙ୍କର ବୟସ ମିଶିକି ଅଛି ହେଲା। ଯଦି କହୁଛି ତୁମର ବୟସ ଯଦି କହୁଛି 5 ବର୍ଷ ହେଲା, ଦି ଜଣଙ୍କ ବୟସ ମିଶିକି 10 ବର୍ଷ, ତୁମର ବୟସ ଯଦି 5 ବର୍ଷ, ତୁମ ଭାଇର ବୟସ କେତେ? ନା ଯୋଉ ଦି ଜଣଙ୍କର ମିଶିକି ଅଛି ସେଥିରୁ ଜଣଙ୍କର ଆମେ ଜାଣିଛୁ, ଆଉ ଜଣଙ୍କର ଜାଣିନୁ। ସେ ଜଣଙ୍କର ଯୋଉ ଆମେ ଜାଣିଛୁ ତାକୁ ଆମେ ଅଲଗା କରିଦେବା। ଯୋଉ ମିଶିକି ଅଛି ବୟସ, ଆମେ ସେଥିରୁ ଜଣଙ୍କର ବୟସକୁ ଅଲଗା କରିଦେବା ବା ଫେଡ଼ିଦେବା, ଆଉ ଜଣଙ୍କର ଯେତିକି ରହିଲା ଆଉ ସେଇଟା ଆଉ ଜଣଙ୍କର ବୟସ ବାହାରିଯିବ ହେଲା। ଦେଇଛି ତୁମ ଭାଇର ବୟସ ମିଶି, ଦେଖ, ତୁମର ଓ ତୁମ ଭାଇର ବୟସ ମିଶି ସମାନ 28 ବର୍ଷ। ତୁମର ବୟସ ସମାନ 12 ବର୍ଷ ହେଲା। ଅତଏବ ତୁମ ଭାଇର ବୟସ ସମାନ 28 ଫେଡ଼ାଣ 12 ସମାନ 28 ଫେଡ଼ାଣ 12, 8 ଗଲେ 6, 2 1 ଗଲେ 1 ହେଲା। କେତେ ନା 16। 16 କଣ? 16 ବର୍ଷ ହେଲା। ଲିଭେଇଲି। ତାପରେ 6 ନମ୍ବରଟା ଦେଖ। 6 ନମ୍ବରଟା ଦେଖ, କହୁଛି 35ରୁ 50 ଯେତେ ଅଧିକ, କେଉଁ ସଂଖ୍ୟା 43ରୁ ସେତେ କମ? ନା ଆଗ ଦେଖିବା 35ରୁ 50 କେତେ, 50 କେତେ ଅଧିକ, ତାପରେ ଯେତିକି ଅଧିକ ହେଲା କହୁଛି 43ରୁ ସେତେ କମ। ନା ଯେତେ ମନେ ରଖ, ଯେତେବେଳେ ଦେଇଥିବ କମ, ଆଗ ବାହାର କରିଦେବା ଯେତେ କେତେ ଅଧିକ କି କେତେ କମ ବାହାର କରିଦେବା। ତାପରେ ପଚାରିବ କେଉଁ ସଂଖ୍ୟା ଏଇ ସଂଖ୍ୟାରୁ ସେତିକି କମ ବା ଅଧିକ। ଯେତେବେଳେ କହିବ କମ ହେଲେ କହିବା ଆମେ ବିୟୋଗ କରିଦେବା, ଯେତେବେଳେ ଅଧିକ କହିବା ଆମେ ମିଶେଇଦେବା ହେଲା। ଆଗ ଦେଖିବା 35ରୁ 50, 35ରୁ 50 ଅଧିକ ସମାନ କେତେ ନା 50 ଫେଡ଼ାଣ 35 ସମାନ, ଦେଖ 50 ଫେଡ଼ାଣ 35, 0 5 ମାନେ 8 8 10, 10 5 ଗଲେ 5, ଏଠି ହେଲା 4, 4 3 ଗଲେ କେତେ? 1 ହେଲା କେତେ? 15। 15 ଅଧିକ ହଉଛି କେଉଁ ସଂଖ୍ୟା 43ରୁ ସେତିକି କମ ହେଲା। କଣ କରିବା ନା 43 ଫେଡ଼ାଣ 15 ସମାନ 43 ଫେଡ଼ାଣ 15। 13, 3 5 ମାନେ 1 10, 13 5 ହେଲେ 8, ଏଠି ରହିଲା 3, 3 1 ହେଲେ 2, 28 ହେଲା। ଅତଏବ 35ରୁ 50 ଯେତେ ଅଧିକ, ଯେତେ ଅଧିକ, 28, 28 43ରୁ ସେତେ କମ ହେଲା। ଦେଖିଲ, ଲିଭେଇଲି। ତାପରେ 7 ନମ୍ବରଟା ଦେଖ, କହୁଛି 47ରୁ 63 ଯେତେ ଅଧିକ, କେଉଁ ସଂଖ୍ୟା 52ରୁ ସେତେ ଅଧିକ? ଅଧିକ ହେଲେ ମିଶା ହବ ହେଲା। ଆଗ ଦେଖିବା 47ରୁ 63 କହୁଛି ଯେତେ ଅଧିକ, କେତେ ଅଧିକ ନା 63ରୁ 47 ବିୟୋଗ କରିଦେବା ନା। ଦେଖ, 47ରୁ କେତେ 63 ଅଧିକ, ଅଧିକ ସମାନ 63 ଫେଡ଼ାଣ 47 ସମାନ ଫେରିବା 63 ଫେଡ଼ାଣ 47। 3ରୁ 7 ଯିବ ନା, 1 10, 13ରୁ 7 ଗଲେ କେତେ? 6। ଏଠି ରହିଲା କେତେ? 5, 5 4 ଗଲେ 1, ହେଲା କେତେ ନା 16। କହୁଛି 16 କେଉଁ ସଂଖ୍ୟା ହେଲା 52ରୁ ସେତେ ଅଧିକ ନା 52 ମିଶାଣ 16 ସମାନ ହେଲା, ମିଶେଇଦେବା 52, 6 2 ହେଲା 8, 1 5 ମିଶିଲେ 6, 68 ହେଲା। ଦେଖ 47, ଅତଏବ 47ରୁ 63 ଯେତେ ଅଧିକ, ଯେତେ ଅଧିକ 68, 68 52ରୁ ସେତେ ଅଧିକ ହେଲା। ଦେଖିଲ, ଲିଭେଇଲି। ତାପରେ 8 ନମ୍ବରଟା ଦେଖ। 8 ନମ୍ବର ଦେଇଛି 93ରୁ 45 ଯେତେ କମ, କେଉଁ ସଂଖ୍ୟା 33ରୁ ସେତେ ବେଶୀ? ଆଗ ଦେଖିବା, କହୁଛି 93ରୁ 45 ଯେତେ କମ, କେତେ କମ ନା 93ରୁ 45 ବିୟୋଗ କରିଦେବା। 93ରୁ 45 କମ ସମାନ 93 ଫେଡ଼ାଣ 45 ସମାନ ଫେରିବା 93 ଫେଡ଼ାଣ 45। 3ରୁ 5 ଫେରି ପାରିବା ନାହିଁ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରି ପାରିବା ନାହିଁ। ଆଉ ପାଖ ସଂଖ୍ୟାରେ ଏକ ବସାଇଲେ ଏଠି ହେଇଯିବ କେତେ? 13। 13ରୁ 5 ଗଲେ 8। ଏଠି ଆଉ କେତେ ରହିବ ନା 1 ଦଶ ପଳେଇଛି 8, 8 4 ଗଲେ 4 ହେଲା 48 ହେଲା। କହୁଛି କେଉଁ ସଂଖ୍ୟା 33ରୁ ସେତେ ବେଶୀ ନା 48 ମିଶାଣ 33 ସମାନ ମିଶେଇବା, 8 3 ମିଶିଲେ 11, 1 ରଖି 1 ନେଲେ, 4 3 ମିଶିଲେ 7, 1 8, 81 ହେଲା। ଅତଏବ 93ରୁ 45 ଯେତେ କମ, ଯେତେ କମ 81 33ରୁ କଣ ସେତେ ବେଶୀ। ଦେଖିଲ ସମସ୍ତେ? ନିବେଇଲି, HW ପକାଅ। ସମସ୍ତେ HW ପକାଅ। ଆଦର୍ଶ ଗଣିତ ପାଠ, ଗଣିତ ପାଠ ବହିର ପୃଷ୍ଠା 20 ର ନମ୍ବର 2ରୁ 8 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ।